କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଶୀତଦିନେ ପ୍ରକୃତିର ଶୋଭା ବହୁ ଗୁଣିତ ହୋଇଥାଏ, କାରଣ ଏ ଋତୁରେ ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। ତେଣୁ ଶୀତ ଋତୁକୁ ଫୁଲ ଋତୁ ମଧ୍ୟ କୁହାଯାଇଥାଏ। ପ୍ରାକୃତିକ ଭାବେ ତ ଏମିତିରେ ଶୀତଦିନେ ଫୁଲ ଫୁଟିଥାଏ, ତା ସହିତ ବାଡ଼ି ବଗିଚାରେ, ସଡ଼କରେ ମଧ୍ୟ ଅନେକ ଫୁଲ ଗଛ ଦେଖିବାକୁ ମିଳିଥାଏ। ଆହୁରି ମଧ୍ୟ ବ୍ୟବସାୟିକ ଭିତ୍ତିରେ ଆମ ରାଜ୍ୟରେ ଆଜିକାଲି ବ୍ୟାପକ ଫୁଲ ଚାଷ ହେଉଛି। ତେବେ ଆମ ରାଜ୍ୟରେ ଫୁଲ ଚାଷର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୃଷି ଉଦ୍ୟାନବିତ୍ ଡକ୍ଟର ସୁଦର୍ଶନ ପଣ୍ଡା। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ଆଜ୍ଞା, ପ୍ରଥମେ କୁହନ୍ତୁ, ଶୀତ ଋତୁ ଯେହେତୁ ଚାଲିଛି, ଶୀତ ଋତୁରେ କୋଉ କୋଉ ଫୁଲ ଚାଷ କରିହେବ?
ଦେଖନ୍ତୁ, ଗୋଟେ ହେଲା ବ୍ୟବସାୟିକ ଭିତରେ ଫୁଲ ଚାଷ, ଦ୍ୱିତୀୟରେ ହେଉଛି ଆପଣଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ଫୁଲ ଚାଷ। ଆପଣ ଯୋଉ କହିଲେ ରାସ୍ତାଘାଟ କଡ଼ରେ ଅଛି କିମ୍ବା ଉଦ୍ୟାନ ଅନ୍ୟାନ୍ୟ ବଗିଚାରେ ଅଛି, ସେଇଟା ହେଲା ଆପଣ ସୌନ୍ଦର୍ଯ୍ୟକରଣ ପାଇଁ। ଆଉ ବ୍ୟବସାୟିକ ଭିତରେ ଯଦି ଫୁଲ ଚାଷ କରିବା, ସେଇଟା ଆପଣଙ୍କର ମାନେ ଚାଷୀମାନେ ଯେଉଁଟା କରୁଛନ୍ତି, ସେମାନେ ଅର୍ଥ ଉପାର୍ଜନ ପାଇଁ କିଛି ଖଟେଇ, ଜମି ଖଟେଇକି, ଇରିଗେସନ କରେଇକି, ଜ୍ଞାନକୌଶଳ ଆଣିକି, ଚାରା ଆଣିକି ସବୁ ଯେଉଁଟା କରୁଛନ୍ତି କିଛି ପାଇବା ଉଦ୍ଦେଶ୍ୟରେ, ସେଇଟା ହେଉଛି ବ୍ୟବସାୟିକ ଭିତରେ ଫୁଲ ଚାଷ। ବ୍ୟବସାୟିକ ଭିତରେ ଫୁଲ ଚାଷ ଯଦି ଆଜି ଦେଖିବା, ବର୍ତ୍ତମାନ ବହୁତ ମାନେ ବିଦେଶୀ ମାନେ ଅନ୍ୟାନ୍ୟ ଇଲାଇଟ୍ ଭେରାଇଟି ଯେଉଁଟାକ ଅଛି, ଧରନ୍ତୁ ଗ୍ଲେଡିଓଲି, ଅର୍କିଡ୍ସ, ଏନ୍ଥୁରିୟମ୍, ଜରବେରା, କ୍ୟାକ୍ଟସ୍, ଏଗୁଡ଼ାକ ସବୁ ଆପଣଙ୍କର ପ୍ରୋଟେକ୍ଟେଡ୍ କଲ୍ଟିଭେସନରେ ହେଉଛି। ତା ଛଡ଼ା ଗୋଲାପ ଆପଣଙ୍କର ମାନେ ଯେଉଁ ବାହାର ବିନା ପଲି ହାଉସ୍ରେ ଯେଉଁଟାକ କରୁଛନ୍ତି, ସେଇ ହେଲା ଆପଣଙ୍କର ଗେଣ୍ଡୁ। ଗେଣ୍ଡୁ ଦୁଇ ପ୍ରକାର, ବାରମାସୀ ଗେଣ୍ଡୁ, ସେଇଟା ସବୁବେଳେ ଫୁଲ ହେବ, କିନ୍ତୁ ସେ ପ୍ରାୟ 65ରୁ 70 ଦିନ ଭିତରେ ସେ ତାର ଜୀବନ କାଳ ସରିଲା ପରେ ଫେରେ ଚାଷୀମାନେ ଆଗରୁ ପ୍ରସ୍ତୁତି କରି ରଖିଥାନ୍ତି। ସେମିତି ରଜନୀଗନ୍ଧା, ଆପଣଙ୍କର ଗ୍ଲେଡିଓଲି ବାହାରେ ଯେଉଁଟାକ ହେବ, ତାପରେ ଆପଣଙ୍କର ଅନ୍ୟାନ୍ୟ ଫିଲର ପ୍ଲାଣ୍ଟସ୍ ଯେଉଁଟାକ ଗୋଲ୍ଡେନ୍ ରଡ୍, ଜିପ୍ସି, ତାପରେ ଜିନିଆ, ଆପଣଙ୍କର ସନଫ୍ଲାୱାର ଇତ୍ୟାଦି ଇତ୍ୟାଦି, ଯେଉଁଟାକ ଆପଣଙ୍କ ଦେଖିବେ ଗୋଟେ ଦୋକାନ ଯେଉଁଟା ଯେଉଁ ବଜାର ଯିବେ ଆପଣ, ଦୋକାନ ମାନଙ୍କରେ ଦେଖିବେ ବିଭିନ୍ନ ପ୍ରକାର ଫୁଲ ଗଦେଇକି ରଖିଥାନ୍ତି, ତାକୁ କୋଲ୍ଡ ଷ୍ଟୋରରେ ରଖୁଛନ୍ତି ଡେକୋରେସନ୍ ପାଇଁ। ସେ ଡେକୋରେସନ୍ ଆଜିକାଲି ଯେଉଁଟାକ ଚାହିଦା ଆସିଯାଇଛି, ଆପଣଙ୍କର ଯେକୌଣସି ବାହାଘର କୁହନ୍ତୁ, ଯେକୌଣସି ସଭା ସମିତି ହୁଅନ୍ତୁ, ଯେକୌଣସି ଆପଣଙ୍କର
ବହୁତ ଡିମାଣ୍ଡ ରହୁଛି ତାର।
ଅତିଥିମାନେ ଆସନ୍ତୁ ଆମ ରାଜ୍ୟକୁ, ଆମ ଘରକୁ, ଆମ ହୋଟେଲ ମାନଙ୍କୁ, ଯେଉଁଠି ହେଲେ ମଧ୍ୟ ଫୁଲର ଡିମାଣ୍ଡ ବଢ଼ିଯାଇଛି। ସେଥିପାଇଁ ଫୁଲ ଚାଷ ଉପରେ ବର୍ତ୍ତମାନ ପୁରୁଣାରେ ଯେତିକି ଥିଲା, ବର୍ତ୍ତମାନ ବହୁତ ଲୋକ ଆଧାରେ ବେକାରୀ ସମସ୍ୟାରୁ ଦୂର ହୋଇଛି ଆମର ଦେଶରେ, ଆମ ରାଜ୍ୟରେ ଫୁଲ ଚାଷ।
ପଣ୍ଡା ସାର୍, ଆହୁରି ବି କଥା ହେବା, ଅନ୍ୟାନ୍ୟ ଦିଗ ଯେଉଁ ଅଛି ଫୁଲ ଚାଷକୁ ନେଇକି ସେ ସମ୍ପର୍କରେ ଆମେ କଥା ହେବା। ଏଠି ଟିକେ ଦର୍ଶକଙ୍କୁ କହିଦେବା ଯେ ଆପଣମାନେ ବି ଚାହିଁଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିପାରିବେ। ଫୁଲ ଚାଷକୁ ନେଇ ଏହି ସମୟରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଆପଣ ଚାହିଁଲେ ସାର୍କୁ ପଚାରି ପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ପଣ୍ଡା ସାର୍, ଗୋଟିଏ କଥା ଜାଣିବି ଯେ ବ୍ୟବସାୟିକ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଫୁଲ ଚାଷ କରାଯାଉଛି, ଖାସ କରି ଓଡ଼ିଶାରେ ଅଧିକ ଚାଷ କ'ଣ ହୋଇଥାଏ ଏହି ସମୟରେ?
ଅଧିକରୁ ବର୍ତ୍ତମାନ ଆପଣଙ୍କର ବେଶୀରେ ହେଉଛି ଗେଣ୍ଡୁ ଚାଷ, ରଜନୀଗନ୍ଧା ଆଉ ଆପଣଙ୍କର ଗୋଲାପ ଚାଷ, ଯୋଉଟାକ ମ୍ୟୁନିସିପାଲ ଭେରାଇଟି, ଯୋଉଟାକ ଓପନ କଲ୍ଟିଭେସନ।
ଗେଣ୍ଡୁ ଚାଷ। ଗେଣ୍ଡୁ ଚାଷ ବୋଧେ ସବୁ ଏରିଆରେ କରାଯାଇ ପାରିବ?
ସବୁ ଏରିଆରେ କରାଯାଇପାରିବ। ତ ତାର ଇଏ ହେଲା ତାର ମାନେ ନିଗିଡ଼ା ଜମି, ଭଲ ଉର୍ବର ଜମି ସେଥିପାଇଁ ଦରକାର। ଆଉ ନିଜେ ଚାରା ମଧ୍ୟ ତିଆରି କରିବା ଦରକାର। ସେ ଟେକ୍ନିକ୍ ମାନେ ଯଦି ସେମାନେ ଜ୍ଞାନକୌଶଳ ଜାଣିବେ ଚାଷୀମାନେ, ତାହେଲେ ଏ ଯେଉଁ ଚାରା କିଣିବା ପାଇଁ ଅଧିକା ଟିକେ ଖର୍ଚ୍ଚ ହୁଏ, ତା ଦେହରୁ ବଞ୍ଚିତ ହେବେ। ପ୍ଲସ୍ ଆମର ଯେଉଁଟା ମନେକର ବାହାରୁ ଆଣିବା, କାଲକାଟାରୁ ଆଣିବା କି ଅନ୍ୟାନ୍ୟ ରାଜ୍ୟରୁ ଆଣିବା, ତାହେଲେ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟେସନରେ ଯେତିକି ନଷ୍ଟ ହୁଏ, ସେଥିରୁ ରକ୍ଷା ମିଳିବ।
ସାର୍, ଆମେ କଥା ହେବା, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କ ସହିତ କଥା ହେବା।
କୁହନ୍ତୁ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, ଆଠଗଡ଼ରୁ ଆମକୁ ଫୋନ କରିଛନ୍ତି। ଉପେନ୍ଦ୍ର ବାବୁ।
ଆଜ୍ଞା, ସୁପ୍ରଭାତ।
ସୁପ୍ରଭାତ।
ଡକ୍ଟର ପଣ୍ଡାଙ୍କୁ ମୋର ପ୍ରଶ୍ନ, ଆମେ ତ ଗାଁ ଗହଳିରେ ରହୁଛୁ ଯେ ସାଧାରଣତଃ ଟଗର ଫୁଲ ଫୁଟିବା ପରିମାଣ ବହୁତ କମ ହୋଇଥାଏ, ଯାହାକୁ କି ଆମେ ମନ୍ଦିର ବା ଘର ଠାକୁର ପୂଜାରେ ବ୍ୟବହାର କରୁ। ସାର୍ ଟିକେ ଏତେ ବଡ କାର୍ଯ୍ୟକ୍ରମ, ସାର୍ ଟିକେ ଆମକୁ କହିବେ ଯେ ଆମେ ବାଡି ବଗିଚାରେ କୋଉ ଫୁଲ ଗଛକୁ ବ୍ୟବହାର କରିପାରିବୁ ବା ଲଗେଇ ପାରିବୁ ଯାହାଫଳରେ କି ଫୁଲ ଫୁଟିବ?
ଆପଣ ଦେଖନ୍ତୁ, ମାନେ
ଫୁଲ ଫୁଟିବା କମିଥାଏ କାହିଁକି, କ'ଣ ଅସୁବିଧା ରହିଥାଏ?
ଆଜ୍ଞା।
ଠାକୁର ପୂଜା ପାଇଁ ଆପଣଙ୍କର ବେଶୀରେ ଯୋଉଟାକ ପ୍ରବଳ ଭାବରେ ଫୁଲ ଫୁଟେ, ତା ପାଇଁ ଟଗର, ଟରାଟ ଆଉ ଆପଣଙ୍କର ମନ୍ଦାର ଇଏ ନିହାତି ଦରକାର, ଆଉ ଗେଣ୍ଡୁ ମଧ୍ୟ ଦରକାର। ଆପଣଙ୍କର ଗାଁ ଗହଳିରେ ଯେଉଁ ଦେଶୀ ଭେରାଇଟି ଥିଲା, ଦେଶୀ ଭେରାଇଟି ସେଇ କିସମ ଯଦି ଲୋକମାନେ ରଖୁଛନ୍ତି, ତାହେଲେ ଏଇ ଯେଉଁ ବିଦେଶୀ ବା ଆପଣଙ୍କର ଯେଉଁ ହାଇବ୍ରିଡ୍ କିମ୍ବା ଆମେ ଯେଉଁଟା କହୁଛେ ବାରମାସୀ ଗେଣ୍ଡୁଠୁ ମଧ୍ୟ ସେ ଉତ୍କୃଷ୍ଟ, ଆଉ ବେଶୀ ତାର ଭେରାଇଟିଜ କିସମ, ତାର ବାସ୍ନା, ସେ ବାସ୍ନା ଆପଣ ପାଇବେ। ତେଣୁକରି ଦେଶୀ ଗେଣ୍ଡୁ, ମନ୍ଦାର, ଟଗର, ଟରାଟ, ମଲ୍ଲି, ଆପଣ ଏଗୁଡ଼ାକ ଆପଣଙ୍କର ବାଡ଼ି ବଗିଚାରେ ଗାଁ ଗହଳିରେ ଲଗେଇଲେ ଆମର ଯେଉଁ ଠାକୁର ଠାକୁରାଣୀମାନଙ୍କୁ ପୂଜା ପାଇବା, ପୂଜା କରିବା। ଆପଣ ଯେଉଁ କହିଲେ ଟଗର ଗଛରେ ଫୁଲ ଫୁଟୁନି, ବର୍ତ୍ତମାନ ଶୀତ ଦିନେ ଟିକେ ଟଗର ଗଛରେ ଫୁଲ ଆସିବା କମିବ, କିନ୍ତୁ ଟଗର ଏଇ ଯେକୌଣସି ଯେ ପ୍ରକାର ମୁଁ ଯେଉଁ ଫୁଲ ନାଁ କହିଲି, ସେଗୁଡ଼ା କିନ୍ତୁ ସବୁବେଳେ ଖରା ଜାଗାରେ ରହିବା ଦରକାର। ଖରା ନ ପାଇଲେ ଫୁଲ କମିଯିବ, ଫୁଲ ଫୁଟିଯିବ, ଫୁଟିବନି, କେବଳ ଆପଣଙ୍କର ଭେଜିଟେଟିଭ ଗ୍ରୋଥ ରହିବ, ଆଉ ତା ଦେହରେ ପୋକ ରୋଗ ଲାଗିବାର ବି ସମ୍ଭାବନା ରହିଥାଏ।
ଆଜ୍ଞା, ଫୁଲ ଚାଷ ବିଷୟରେ ତ ଜାଣିବା, କିନ୍ତୁ ଯେଉଁମାନେ ଘରେ ଫୁଲ ଗଛ ଲଗାଉଛନ୍ତି ବା ବାଡ଼ି ବଗିଚାରେ ଫୁଲ ଗଛ ଲଗାଉଛନ୍ତି, ତାଙ୍କ ପାଇଁ କିଛି ପ୍ରଣାଳୀ ରହିଛି କି? ସେମାନେ କୋଉ ପ୍ରଣାଳୀରେ ଗଛ ଲଗେଇଲେ ଫୁଲ ପାଇପାରିବେ ଠିକ ଭାବରେ ଶୀତ ଦିନେ?
ପ୍ରଥମ ହେଲା ଆପଣଙ୍କର ଜମି ପ୍ରସ୍ତୁତି। ମୁଁ କହିଲି ଆଗରୁ ଯେ ଯୋଉଠି ଖରା ପାଇବ, ଖରାରେ ଆପଣ ଖରା ପାଉଥିବା ଜମିରେ ଆପଣ ଲଗେଇବେ, କିମ୍ବା ଖରା ପାଉଥିବା ଟେରାସରେ ଆପଣ କୁଣ୍ଡ ରଖିପାରିବେ। ତା ପାଇଁ ହେଲା, ଏଇଟା ହେଲା ପ୍ରଥମ ହେଲା ଜାଗା ନିରୂପଣ। ତାପରେ ହେଲା ଆପଣଙ୍କର କୋଉ କୋଉ ଜିନିଷରେ ଆପଣଙ୍କର ଦକ୍ଷତା ଅଛି। ଗୋଲାପ ସମସ୍ତେ କରିପାରିବେନି, ସେଥିପାଇଁ ଆପଣ ଦକ୍ଷତା ଅର୍ଜନ କରିବାକୁ ହେଲେ ଆପଣ ବହି ପଢ଼ିବେ କିମ୍ବା ଆପଣଙ୍କର ସାଙ୍ଗସାଥି ଆଉ ଆପଣଙ୍କର ବୈଜ୍ଞାନିକମାନଙ୍କ ସାଙ୍ଗରେ ଧାରଣା କରିବେ। ତାପରେ ହେଲା ଆପଣଙ୍କର ଯୋଉଠି ଚାରା ସଂଗ୍ରହ କରିବେ, ପ୍ଲାଣ୍ଟିଂ ମେଟେରିଆଲ, ଯୋଉଟାକି ସିଏ ତାର ଭବିଷ୍ୟତ ନିର୍ଭର କରିବ ଆପଣ ପ୍ଲାଣ୍ଟିଂ ମେଟେରିଆଲ ଉପରେ। ସେଇ ଜିନିଷ ଆପଣ ଠିକଣା କଲା ପରେ ତାପରେ ଆପଣଙ୍କର ମାଟି, ତାପରେ ଖତ, ତାପରେ ଔଷଧ ମଧ୍ୟ ରଖିବାକୁ ପଡ଼ିବ, ଉଇମରା ଔଷଧ ବି ରଖିବାକୁ ପଡ଼ିବ। ଏସବୁ ସଂଗ୍ରହ କଲା ପରେ ଚାଷ ଆରମ୍ଭ କରିପାରିବେ। ଚାଷ କରନ୍ତୁ କିମ୍ବା ଆପଣଙ୍କର ମାନେ ଦୂର ଇଏ ପାଇଁ ବ୍ୟବସାୟିକ ଭିତରେ କରନ୍ତୁ କିମ୍ବା ସୌନ୍ଦର୍ଯ୍ୟକରଣ ପାଇଁ, ଯେକୌଣସି ଜିନିଷଟା କରିବାକୁ ହେଲେ ପ୍ରଥମ ହେଲା ପ୍ଲାନିଂ ଆପଣ ଦରକାର, କ'ଣ କରିବି କ'ଣ ନ କରିବି, କାହାକୁ ପଚାରିବି।
ତାର ପ୍ରପର ପ୍ଲାନିଂ, ପ୍ରପର ପ୍ରଣାଳୀରେ କରିବା ଦରକାର।
ପ୍ରଣାଳୀରେ କରିବା ପାଇଁ ଆଗ ନିଜର ଦକ୍ଷତା, ଜ୍ଞାନ କୌଶଳ ବଢ଼େଇବା ଦରକାର, ତାପରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ପ୍ରୋସିଡ୍ କରିବେ।
ଡକ୍ଟର ପଣ୍ଡା, ସିମ୍ପଲ ଫଣ୍ଡା ଆମକୁ ବତାନ୍ତୁ, କମ୍ ଜମିରେ କମ୍ ପଇସାରେ ଜଣେ ଚାହିଁଲେ କେମିତି ଚାଷ କରିପାରିବ ଫୁଲ ଚାଷ?
ଯେକୌଣସି ଚାଷ ପାଇଁ ଜମି ନିହାତି ଦରକାର। କିନ୍ତୁ ଯୋଉଟା ଆପଣ କହିଲେ ଠିକ ପ୍ରଶ୍ନ। ଧରନ୍ତୁ ଆପଣଙ୍କର ଗେଣ୍ଡୁ ଚାଷ କରୁଛନ୍ତି ଜଣେ ଚାଷୀ, ଗେଣ୍ଡୁ ଆପଣଙ୍କୁ କହିଛି ବାରମାସୀ ଗେଣ୍ଡୁ ମିଳୁଛି, କିନ୍ତୁ ଜଣେ ଚାଷ 60 ଦିନ 65 ଦିନ ଭିତରେ, ସେ 70 ଦିନ ଭିତରେ ଗେଣ୍ଡୁ ଚାଷ ଉଜୁଡ଼ିଯିବ, ମାନେ ଚାରାଠୁ ଫୁଲ ସଂଗ୍ରହ କରିଲା ପର୍ଯ୍ୟନ୍ତ। 70 ଦିନ ଯୋଉଠି ସରିବ ତା ପୂର୍ବରୁ ସେଇ ଦିନଠୁ ଫେର ଆରମ୍ଭ କରିବେ ଚାଷ, ତାପରେ ଲଗେଇବା ହେଲେ ଆପଣଙ୍କର ସେଇଠି ମଝିରେ ଆପଣଙ୍କର 15 ଦିନ 25 ଦିନ ଖଣ୍ଡେ ଆପଣଙ୍କର ନଷ୍ଟ ହେବ, ଜମି ପଡ଼ିବ। ସେଇଥିପାଇଁ ଆପଣ 25 ଦିନ ଆଗରୁ ଯଦି ଚାରା ପଲିଥିନ୍ ବ୍ୟାଗରେ କିମ୍ବା ମାଟି କୁଣ୍ଡରେ, ପଲିଥିନ୍ ତ ଆଜିକାଲି ବ୍ୟାନ୍ ହେଲାଣି କିନ୍ତୁ ଏଗ୍ରିକଲଚର ପାଇଁ ବ୍ୟାନ୍ ହେଇନି, କିନ୍ତୁ ମାଟି କୁଣ୍ଡରେ ଯଦି ରଖିଥିବେ ସେ ଚାରାଟା 25 ଦିନ ରହିଯାଇଥିବ। ଆପଣ ଲଗେଇଲା ପରେ ଆଉ ଟିକେ ସାର ପିଡ଼ିଆ ଦେଲା ପରେ ସେ ଗ୍ରୋଥ ନେଇଯିବ ଆପଣଙ୍କର ଫୁଲ ଚାଷ। ସେଇଟା ହେଲା ଟେକ୍ନିକ୍ ଯେ ଗୋଟେ ଜମି ସରିଲା ପରେ ଆମେ ଅଳ୍ପ ଦିନ 2-3 ଦିନ ଖରା ଖାଇସାରିଲା ପରେ ଆପଣ ଫେର ପ୍ରସ୍ତୁତ ହେଇଥିବ ଗୋଟେ ଅଲଗା ଜାଗାରେ, ତେଣୁ ତାକୁ ଆଣିକି ଡାଇରେକ୍ଟ ଲଗେଇବେ। ଛୋଟ ଚାରା ନ ଲଗେଇକି ବଡ଼ ଚାରା ଲଗେଇଲେ ଆପଣ you will save there by 25 days.
Doctor Panda, ଜଣେ ଦର୍ଶକ ବି ଯୋଡ଼ି ହେଲେଣି, ତାଙ୍କ ସହିତ ବି କଥା ହିଁ ନେବା। କ୍ଷେତ୍ରବାସୀ ରହିଛନ୍ତି, କେନ୍ଦୁଝରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, ସୁପ୍ରଭାତ।
ନମସ୍କାର ସାର୍।
ଆଜ୍ଞା, କଥା ହୁଅନ୍ତୁ।
କ୍ଷେତ୍ରବାସୀ ବାବୁ ନମସ୍କାର।
ନମସ୍କାର ସାର୍।
କୁହନ୍ତୁ।
ତ ମୁଁ ଜାଣିବା ପାଇଁ ଚାହେଁ, ପ୍ରଥମ କ୍ୱେଶ୍ଚନ ହଉଛି ମୋର ଯେ କୋଉ ମାଟିରେ କୋଉ ଫୁଲ ହେବା ଦରକାର ଆଉ କୋଉ ମାଟି ନେଇ କୋଉ ଫୁଲ ଉଚିତ ଆଉ କୋଉଟା ଉଚିତ ହେବା ଦରକାର।
କୁହନ୍ତୁ। ମାଟି କଥା କହୁଛନ୍ତି ତ?
ଫୁଲ ଚାଷ କରିକି ଜଣେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବ କି?
ଓକେ, କୋଉ ଚାଷ କଲେ, କୋଉ ଫୁଲ ଚାଷ କଲେ ଚାଷୀ ଅଧିକ ଲାଭବାନ ହେଇପାରିବ ଏବଂ ତାଙ୍କ ଗୁଜୁରାଣ ମେଣ୍ଟାଇ ପାରିବ?
ଆପଣ କେଉଁଝର କଥା କହିଲେ, କେଉଁଝରରେ ଆପଣଙ୍କର ଥଣ୍ଡା ବେଶୀ ହୁଏ ଆଉ ଅଧିକା ସମୟ ଥଣ୍ଡା ରହେ। ଆମ ଭୁବନେଶ୍ୱର କଟକ ଅପେକ୍ଷା ଅଧିକା ଦିନ ଥଣ୍ଡା ରହେ। ସେଥିପାଇଁ ଆପଣଙ୍କର ଗୋଲାପ ଚାଷ ଆଉ ଗ୍ଲେଡିଓଲି ଚାଷ ଏ ଦୁଇଟା କ୍ଲାଇମେଟ୍ ୱାଇଜ୍ ଭଲ।
ତା ସାଙ୍ଗରେ ଅନ୍ୟାନ୍ୟ ଚାଷ ଭିତରେ ଆପଣଙ୍କର ଯେଉଁ ଫିଲର କଥା ମୁଁ କହୁଥିଲି, golden rod, tube rose, zinnia, sunflower ଇତ୍ୟାଦି ଇତ୍ୟାଦି କଲେ ଆପଣ ଏ ଯେଉଁ ଫୁଲ ବ୍ୟବସାୟିକ ଭିତରେ ଏ ଯେଉଁ ଫୁଲ ଚାଷ ମାନେ ଦୋକାନ କରୁଛନ୍ତି, ସେମାନଙ୍କର ବିଭିନ୍ନ ଭେରାଇଟିର ଫୁଲ ଦରକାର। ତେଣୁକରି ସେମାନେ ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାର ଫୁଲ ଯଦି ଏକା ଜାଗାରେ କରିବେ, ସେମାନେ ନେବା ପାଇଁ ସୁବିଧା। ତା ସାଙ୍ଗରେ ଆପଣଙ୍କର କେଉଁଝର ପାଇଁ ଅର୍କିଡ ମଧ୍ୟ ଭଲ ଅଛି, ଏନ୍ଥୁରିୟମ ମଧ୍ୟ ବଢ଼ିଆ ହେବ। ଆଉ ପ୍ରୋଟେକ୍ଟେଡ କଲ୍ଟିଭେସନ ଆପଣ ଯେଉଁ ପଲି ହାଉସ୍ କରିକି କରୁଛନ୍ତି, ସେଇ ଟେକ୍ନିକ୍ ଆପଣଙ୍କର ଓୟୁଏଟିର ଯେଉଁ ରିସର୍ଚ୍ଚ ଷ୍ଟେସନ ଅଛି, ସେଇଥିରେ ମାନେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ରମାନେ ଅଛି, ସେଇମାନଙ୍କର ବୈଜ୍ଞାନିକ ସେମାନେ ଆପଣଙ୍କର ଯେଉଁ ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ କନସଲ୍ଟ କରିପାରନ୍ତି। ତା ସାଙ୍ଗରେ ଆପଣଙ୍କର ଯେଉଁ ରିଜିଓନାଲ ରିସର୍ଚ୍ଚ ଷ୍ଟେସନ ଅଛି କେଉଁଝରର ଜୁଡ଼ିଆରେ, ସେଇଠି ମଧ୍ୟ ଆପଣ ଯାଇ କନସଲ୍ଟ କରିକି ପାଇପାରିବେ ଜ୍ଞାନ କୌଶଳ।
ଆଜ୍ଞା ସାର୍, ଆଉ ଜଣେ ଦର୍ଶକ ସାର୍ ଅଛନ୍ତି, ରଜନୀକାନ୍ତ ଆମକୁ ଫୋନ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପ୍ରଶ୍ନ ଆମର ଏ ଯୋଉ ଉପକୂଳ ଅଞ୍ଚଳରେ ଗେଣ୍ଡୁ କୋଉ ଭେରାଇଟିର ଗେଣ୍ଡୁ କଲେ?
ହଁ, ଆପଣଙ୍କର ଯୋଉଟା ବ୍ୟବସାୟିକ ଭିତରେ ଗେଣ୍ଡୁ ହଉଛି ଆପଣଙ୍କର ଯୋଉ ସିରାକୋଲ, ସିରାକୋଲଟା ହଉଛି ଅରେଞ୍ଜ କଲରର, ମାନେ କମଳା ରଙ୍ଗର, ଆଉ ବାସନ୍ତୀ ହଉଛି ଆପଣଙ୍କର ଯୋଉ ହଳଦିଆ ରଙ୍ଗର। ସେଇ ଦିଟା ଆପଣ ଚାଷ କରିବା ପାଇଁ ଉତ୍କୃଷ୍ଟ। ତା ପାଇଁ ଆପଣଙ୍କର ନିଜ ଗଛରୁ କଟିଂ କରିକିରି ମାନେ ବାଲିରେ ପୋତିକି ତାର ଚେର କରିବେ, ଚେର କରିକିରି ଚାରା କରିବେ, ତାହେଲେ ଆପଣଙ୍କର ଲାଭ ନ ହେବେ କ'ଣ ନା ଆପଣ ଯେଉଁ ଭେରାଇଟି କରିଛନ୍ତି ସେଇଥିରେ ଆପଣଙ୍କର ସଠିକ୍ ଭେରାଇଟି ପାଇବେ, ତା ସାଙ୍ଗରେ ଆପଣଙ୍କର କଷ୍ଟ କମିବ, ଆଉ ଆପଣଙ୍କର ଯେଉଁ ଗ୍ରାଫ୍ଟିଂ କଲେ ସେଇଥିରେ ମଧ୍ୟ ଆପଣଙ୍କର କିଛି ମାନେ ମନରେ ବି ଗୋଟେ ଦୃଢ଼ ଶକ୍ତି ଆସିବ ଯେ ଯାଇ ମୁଁ ମୋର ମୋ ଗଛ ମୁଁ ତିଆରି କରିଛି, ମୁଁ ଲଗେଇଛି, ସେଇ ଯେଉଁ ମନୋଭାବ ଆସିବ ସିଏ ଆପଣଙ୍କୁ ଆଗକୁ ଆଗେଇ ନେବ। ଆଉ ସେଥିପାଇଁ ଯେଉଁ ଗେଣ୍ଡୁ ଭେରାଇଟି ଦୁଇଟା ଭେରାଇଟି ଅଛି, ସେଇଟାକୁ ଆପଣଙ୍କର ବର୍ଷ ସାରା କରିବେ। ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଶୀତ ଦିନରେ ଆମେ ଲଗାଉଛେ ତାକୁ କଟିଂ କରିବା, ଖରା ଦିନେ କଲେ ଆପଣଙ୍କର ତାର ମଞ୍ଜିରୁ କରିବା। ମଞ୍ଜିରୁ କରିବାକୁ ହେଲେ ଆପଣ ବନ୍ଧୁମାନେ ଶୁଣନ୍ତୁ ଯେ ମଞ୍ଜିର ଗେଣ୍ଡୁ ମଞ୍ଜିର ଚାରି ପାଖରେ ମାନେ ଯେଉଁ ପାଖୁଡ଼ା ଥାଏ, ଛୋଟ ଛୋଟ ପାଖୁଡ଼ା, ତାର ଗେଣ୍ଡୁର ଚାରି ପାଖରେ ଯେଉଁଟାକ ଅଛି ସେଗୁଡ଼ାକ ହେଉଛି ଆପଣଙ୍କର ମାନେ ଫିମେଲ ଫ୍ଲାୱାର୍ସ, ମଝିରେ ଗୁଡ଼ାକ ମେଲ୍ ଫ୍ଲାୱାର୍ସ। ତେଣୁକରି ଆପଣଙ୍କର ବାହାର ସାଇଡ଼ର ଯେଉଁ ମଞ୍ଜି ଅଛି ତାକୁ ସଂଗ୍ରହ କରି ରଖିବେ, ଆଉ ତାକୁ ଜଳବାୟୁ ମାନେ କମିଯିବ ଯେମିତି ଆପଣଙ୍କର ଅଧିକ ପରିମାଣରେ ଗୋଟେ କ୍ଲୋଜ୍ ଡବାରେ ଆପଣ ରଖିବେ, ତାର ଆର୍ଦ୍ରତା କମ୍ ରଖିବେ, ମଝିରେ ମଝିରେ ଖରା ଦେବେ, ସେଇଭଳି ଆପଣ ମଞ୍ଜିକୁ ଆପଣ ସାଇତା ରଖିବେ। ସବୁ ଦିଗରୁ ଆପଣଙ୍କର ଚେଷ୍ଟିତ ହେଲେ ଆପଣ ସବୁ ଯତ୍ନବାନ ହେଲେ ଆପଣ ନିହାତି ଲାଭ ପାଇବେ ଫୁଲ ଚାଷରୁ।
ସବୁ ଦିଗରୁ ଯତ୍ନବାନ ହେବା ଆବଶ୍ୟକତା ରହୁଛି ନିହାତି ଭାବରେ। ଯାଜପୁରରୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଆମେ କଥା ହେଇଯିବା ତାଙ୍କ ସହିତ। ଶୁଭେନ୍ଦୁ ଅଛନ୍ତି ଆମ ସହିତ। ଶୁଭେନ୍ଦୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କଣ କହିବାକୁ ଚାହିଁବେ?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆମର ଯୋଉ ଗେଣ୍ଡୁ ଗଛ ଲଗେଇଛୁ, ଆମର ଗଛ ବଡ ବଡ ହେଇଯାଉଛି, କିନ୍ତୁ ଫୁଲ କଢ ଆସୁନି, ଛୋଟିଆ ଛୋଟିଆ ହେଇକି କଢ ଗୁଡା ପଡିଯାଉଛି, ଭାଙ୍ଗି ଯାଉଛି, ମାନେ ଆପେ ଛିଡି ଯାଉଛି। ତାର କଣ ଉପାୟ କହିବେ?
ଆପଣ ଦେଖନ୍ତୁ ତାକୁ ମାନେ ଆପଣ ଗେଣ୍ଡୁ ଆକ୍ଚୁଆଲି ଲଗେଇବାର ସେ ଯେତେବେଳେ ଛୋଟ କଢ଼ ଆସେ ତାକୁ ଭଙ୍ଗାଯାଏ, ମାନେ ତାକୁ କାଟିଦେବେ। କାଟିଦେଲା ପରେ କ'ଣ ହବ?
କୋଉଠୁ କାଟିବେ?
ସେଇ ଯୋଉ କଢ଼ରୁ ଉପରୁ କାଟିବାକୁ ପଡ଼ିବ, ବ୍ଲେଡ୍ ଲଗେଇକି କାଟିବେ। କାଟିଲେ କ'ଣ ହବ, ତାର ଆଉ ଅନ୍ୟାନ୍ୟ ବ୍ରାଞ୍ଚେସ୍ ବାହାରିବ। ଯେତେବେଳେ ଉପର ଗ୍ରୋଥ କମିବ, ସାଇଡ୍ ଗ୍ରୋଥ ହବ। ସାଇଡ୍ ଗ୍ରୋଥ ହେଲା ପରେ ମନେକର ସେଥିରୁ ଦିଟା ବାହାରିଲା।
ମାନେ ଆପଣ କହୁଛନ୍ତି କଢ କାଟିବାକୁ ପଡିବ ନା ପୁରା ବ୍ରାଞ୍ଚଟା କାଟିବାକୁ ପଡିବ?
ଫେର କଢ଼ରୁ ଟିକେ ନାକୁ, ମାନେ ଦି ତିନିଟା ପତ୍ର ଥାଏ କଢ଼ ତଳେ, ସେ ଦି ତିନିଟା ପତ୍ର ତଳରୁ କାଟିଲେ ଆପଣଙ୍କର ତାପରେ ଫେର ସାଇଡ୍ ଗ୍ରୋଥ ଆସିବ, ସେଥିରେ ଦୁଇଟା କି ତିନିଟା ଆସିବ, ତାକୁ ଫେର କାଟିଲେ ସିଏ ଫେର ଦି ଦିଟା ଦବ। ଏମିତି ହେଇକିରି ଗଛଟାକୁ ଆପଣଙ୍କର ବୁଦା ପରି କରିବାକୁ ପଡ଼ିବ କାଟି କାଟିକିରି। ସେତେବେଳକୁ ଆପଣ ଯୋଉ ଗଛ ବଢ଼ିବା ପାଇଁ ଆପଣଙ୍କର ଯୋଉଟାକ ମାନେ ଯବକ୍ଷାରଜାନ ଜାତୀୟ, ନାଇଟ୍ରୋଜେନ ଜାତୀୟ ସାର ଟିକେ ଦେବେ। ଅନ୍ୟାନ୍ୟ ଯୋଉଟା ଫୁଲ ଝଡ଼ି ଯାଉଛି ଇତ୍ୟାଦି ପାଇଁ ଆପଣ ଟିକେ ପୋଟାସ ସାର ଆପଣ ଦିଅନ୍ତୁ। ଆଉ ଆପଣଙ୍କର ଯୋଉ ଆପଣଙ୍କର ଅଛି ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ NPK ସହିତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କିମ୍ବା NPK ତାର ଅଛି ଗ୍ରେନ୍ୟୁଲ୍ସ ମିଳୁଛି, ତାକୁ ପାଣି କରିକିରି ଆପଣ ମଧ୍ୟ ସ୍ପ୍ରେ କରିପାରିବେ। ତାହେଲେ ଆପଣ ଇମିଡିଏଟଲି ପତ୍ର ସାହାଯ୍ୟରେ ଆପଣଙ୍କର ନ୍ୟୁଟ୍ରିସନ ପାଇଯିବେ, ତାହେଲେ ଫୁଲଟା ନିଶ୍ଚିତ ଭାବରେ ଜଲ୍ଦି ଆସିବ।
ମଧୁ, ଲାଗୁଛି ଫୁଲ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବହୁତ ବଢୁଛି, ସେଥିପାଇଁ ଏତେ କଲରଙ୍କର ଫୋନ୍ ଆସୁଛି, ସେମାନେ ଜାଣିବାକୁ ଇଚ୍ଛା କରୁଛନ୍ତି।
ଭଲ।
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ବୀର କିଶୋର, ସେ ଯାଜପୁରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା ବୀର କିଶୋର ବାବୁ।
ସୁପ୍ରଭାତ ସାର୍।
ସୁପ୍ରଭାତ ଆଜ୍ଞା, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆପଣ।
ଆମେ ତ ସାଧାରଣତଃ ଦେଖୁଛନ୍ତି ଖରାରେ ସବୁ ପ୍ରକାର ଫୁଲ ଫୁଟି ପାରୁଛି, ସବୁ ପ୍ରକାର ଗଛ ଲାଗି ପାରୁଛି। ଏଇ ଛାଇରେ ଆଉ ଖରା ଭିତରେ କୋଉ କୋଉ ଫୁଲ ଲଗେଇ ପାରିବା, ସେଇ ବିଷୟରେ ଟିକେ କହିଲେ ସାର୍ ଟିକେ।
ପୁରା ଛାଇରେ ତ ଫୁଲ ହବନି, କିନ୍ତୁ ଯାହା ହେଲେ ଅଧିକା ଅଳ୍ପ ଛାଇ ବି ଦରକାର। ମାନେ ସକାଳ ବେଳା ଛାଇ ଖରା ଆସିବ, ଉପରଓଳି କମି ଯାଇପାରେ। ସେଇଥିପାଇଁ ଆପଣଙ୍କର ଧରନ୍ତୁ ଗ୍ଲେଡିଓଲି, ଅର୍କିଡ୍ସ ତ ଭଲ ହବ, କିନ୍ତୁ ଅର୍କିଡ୍ ପାଇଁ ଆର୍ଦ୍ରତାର ପରିମାଣ ଟିକେ ଅଧିକା ଦରକାର। ଆଉ ଆପଣଙ୍କର ଯଦି ଆପଣଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ବେଡ୍ କରୁଛନ୍ତି, ମାନେ ଯେଉଁ ତଳେ ଜମିରେ ଲଗାଉଛନ୍ତି ବା କିମ୍ବା କୁଣ୍ଡରେ ଲଗାଉଛନ୍ତି, ତା ଦେହରେ ସାଲଭିଆ, ଯେଉଁ ହାଇବ୍ରିଡ୍ ସାଲଭିଆ ଅଛି, ସେଇଟା ଆପଣ ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ହବ। ସେଇଟା କିନ୍ତୁ ବ୍ୟବସାୟିକ ଭିତରେ କଟା ଫୁଲ ହିସାବରେ ଯିବନି। ତାକୁ ସାଲଭିଆକୁ ସେ ଅଧା ଛାଇ ଅଧା ଖରା ଭିତରେ ଭଲ ଭାବରେ ହେଇପାରିବ।
ଡକ୍ଟର ପଣ୍ଡା, ଆମ ରାଜ୍ୟରେ ଫୁଲ ଚାଷ କେତେ ସଫଳ ଜଣେ ଉଦ୍ୟାନ କୃଷିବିତ୍ ହିସାବରେ ଆପଣ କହିବେ, ଏବଂ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ବିକଳ୍ପ ଚାଷ ଭାବେ ଫୁଲ ଚାଷକୁ ଗ୍ରହଣ କରିପାରିବେ କି?
ହଁ, ବିକଳ୍ପ ଭାବରେ ଚାଷ କରିପାରିବେ। ମୁଁ ଆଗରୁ କହିଛି, ଆପଣଙ୍କର 60-65 ଦିନରେ ଆପଣ ଗେଣ୍ଡୁ ବିକ୍ରି କରିକି ଆପଣଙ୍କର ଆପଣ ତ ଦେଖୁଛନ୍ତି ଚାହିଦା ମାର୍କେଟରେ, ତେଣୁକରି ନିଶ୍ଚିତ ଭାବରେ ଆପଣ ଧାନ ଚାଷ କରିବେ। ଧାନ ବସ୍ତେ ନେଲେ ଆପଣଙ୍କର 1100 କି 1200 ଟଙ୍କା ପାଉଛନ୍ତି, କିନ୍ତୁ ବସ୍ତେ ଆପଣଙ୍କର ଗେଣ୍ଡୁ ଆପଣ ଯଦି ସେଇ ପରିମାଣରେ ନେବେ, ବସ୍ତେ ଗେଣ୍ଡୁ ଯୋଉଟାକି ଧାନ ଅମଳରୁ କମ୍ ସମୟରେ ହୁଏ, ସେ ତ ଆପଣ 5000 ଟଙ୍କା ପାଇବେ, କିନ୍ତୁ ସିଏ ତ ଧାନ ବିକିଲେ 1500 ଟଙ୍କା, 1000 ଟଙ୍କା, 1500 ଟଙ୍କା ପାଇବେ। ସେଇଥିପାଇଁ ଆପଣଙ୍କର ବିକଳ୍ପ ଭାବରେ ଯୋଉ ଜମି ସୁଟେବୁଲ ଅଛି ଆପଣଙ୍କର, ଧାନ ଚାଷ ପରେ ମଧ୍ୟ ଆପଣଙ୍କର ଯୋଉ ଉଚ୍ଚା ଜମି ଅଛି, ମିଡିୟମ ଲ୍ୟାଣ୍ଡ ଅଛି, ସେଥିରେ ମଧ୍ୟ ଗେଣ୍ଡୁ ଚାଷ ଲୋକମାନେ କରୁଛନ୍ତି ଆପଣଙ୍କର ଚାଷ କରି। ତେଣୁକରି ବିକଳ୍ପ ଭାବରେ ଫୁଲ ଚାଷ ନିହାତି ଲାଭଜନକ।
ଡକ୍ଟର ପଣ୍ଡା, ଗୋଟେ ମୋର ପ୍ରଶ୍ନ ଆସୁଛି ଯେ ଆଳୁ ପିଆଜ କଥା ଆମେ ଦେଖିବା, ଏଇ ଜାଗାରେ ଆମେ ଶୀତଳ ଭଣ୍ଡାରରେ ରଖିକି ଆଳୁ ପିଆଜକୁ ଆମେ ଅଧିକ ଦିନ ସତେଜ କରିକି ରଖିପାରୁଛେ, ଫ୍ରେଶ କରି ରଖିପାରୁଛେ, କିନ୍ତୁ ଫୁଲ ଜାଗାରେ ଆମେ କ'ଣ କରିପାରିବା? କ'ଣ କେମିତି କ'ଣ କଲେ ଫୁଲ ଅଧିକ ଦିନ ସତେଜ ହୋଇକି ରହିପାରିବ?
ଫୁଲ ଦେଖନ୍ତୁ, ଆପଣଙ୍କର ଯୋଉ ପ୍ରୋଟେକ୍ଟେଡ କଲ୍ଟିଭେସନ ଅଛି, ଯୋଉଟାକ ପଲି ହାଉସ୍ ଭିତରେ ଅଛି, ପଲି ହାଉସ୍ର ଯେତେବେଳେ ଯେଉଁମାନେ କରୁଛନ୍ତି ତା ସାଙ୍ଗରେ ଗୋଟେ କୋଲ୍ଡ ଷ୍ଟୋର ଆଟାଚ୍ଡ, ସେମାନେ ଆପଣ ଫୁଲ କାଟିବେ, ତାକୁ ପାଣିରେ ବୁଡ଼େଇକି ଗୋଲାପ ହଉ, ଅର୍କିଡ ହଉ, ଆପଣଙ୍କର ଏନ୍ଥୁରିୟମ ହଉ, ଲିଲିୟମ ହଉ, ଯାହା ହେଲେ ସେଇଟାକୁ ଆପଣ କୋଲ୍ଡ ଷ୍ଟୋରରେ ରଖାହେଉଛି। କୋଲ୍ଡ ଷ୍ଟୋର ରଖାହେଉଛି, minus temperature, -4 degree temperature ରଖା ହେଲା ପରେ ତାର କ'ଣ ହେବ? ତାର ଯେଉଁ ଫିଜିଓଲୋଜିକାଲ ପ୍ରୋସେସ୍, ପାଣି ବାହାରିଯିବା, ସେ ଯେଉଁ ଫିଜିଓଲୋଜିକାଲ ପ୍ରୋସେସଟା ଫ୍ରିଜ୍ ହେଇଯାଏ। ଫ୍ରିଜ୍ ହେଇଯାଏ, ସିଏ ବହୁତ ଦିନ ରହିବ। ତାପରେ ପଦାକୁ ଆଣିକିରି ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ହୁଏ, ଏୟାର ଟ୍ରାନ୍ସପୋର୍ଟ ହଉ କିମ୍ବା ଆପଣଙ୍କର ରୋଡ ଟ୍ରାନ୍ସପୋର୍ଟ ହଉ, ସେ ଯେଉଁ କୋଲ୍ଡ ଷ୍ଟୋର ଭ୍ୟାନରେ ହିଁ ଟ୍ରାନ୍ସପୋର୍ଟେସନ କରାଯାଏ। ତାପରେ ଆପଣ ଯେତେବେଳେ ଆଣୁଛନ୍ତି, ଦୋକାନରେ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ଏସି ରୁମରେ ରଖୁଛନ୍ତି କିମ୍ବା ଟିକେ କମ୍ ଥଣ୍ଡା ଜାଗା ଯେଉଁଠି ଛାଇ ଛାଇ ହେଇକି ଥାଏ ସେଥିରେ ରଖୁଛନ୍ତି। ସେମିତିରେ ଆପଣଙ୍କର ଫୁଲଟା ଯେଉଁ ଷ୍ଟୋରେଜ କଥା ମୋତେ କହିଲେ, ଯେତିକି ବେଶୀ ଦିନ ରହିବ, ସେଇ ପ୍ରୋସେସ୍ କୋଲ୍ଡ ଚେନ୍ ତାକୁ କହନ୍ତି, କୋଲ୍ଡ ଚେନ୍ ପ୍ରୋସେସ୍।
ଡକ୍ଟର ପଣ୍ଡା, ବହୁତ ଜଣ ଚାହାନ୍ତି ଯେ ରୁପଟପ୍ ଗାର୍ଡେନ କରିବା ପାଇଁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନଙ୍କୁ କିଛି ଆପଣ ଟିପ୍ସ ଦେଇ ଦିଅନ୍ତୁ।
ରୁଫଟପ୍ ଗାର୍ଡେନ କରିବାକୁ ହେଲେ ଆପଣଙ୍କର ପ୍ରଥମ ଦରକାର ଯେଉଁଟା ମୁଁ କହିଲି, ଖରା, ଆପଣଙ୍କର ଅନ୍ୟ ବିଲ୍ଡିଂରୁ ଖରା ନ ଆସିବା ଦରକାର। ତାପରେ ଆପଣଙ୍କର ପ୍ରପର ଗ୍ରେଡିଂ ରହିବା ଦରକାର। ଆପଣଙ୍କର କୁଣ୍ଡ, ମାଟି ଏସବୁ ନିର୍ବାଚନ କରିବେ। ତା ଦେହରେ ଆପଣଙ୍କର ଫୁଲ ଚାଷ ସାଙ୍ଗରେ ଆପଣ ପରିବା ଚାଷ ମଧ୍ୟ କରିପାରିବେ। ଆଉ ଆପଣଙ୍କର ତା ପାଇଁ ଆମର ସୋସାଇଟି ସବୁ ଅଛି। ଏଇଟା ଆପଣ ଭୁବନେଶ୍ୱର ଅର୍ବାନ ଫାର୍ମିଂ ଇଏ ଆସିଲାଣି। ରୁଫଟପ୍ ପାଇଁ ବହୁତ ପ୍ରେରଣା ଗୋଟେ ସଂସ୍ଥା ଅଛି। ତାର ମୋର ନମ୍ବର ଯଦି ରଖିବେ, ମୋତେ କିଏ ପଚାରିଲେ ମୁଁ କହିବି ସେ ନମ୍ବର, ପ୍ରେରଣା ନମ୍ବର ବାହାର କରିକି ଦେବି। ତା ପାଇଁ ସୋସାଇଟି ଅଛି, ଶହୀଦନଗରରେ ଗୋଟେ ସୋସାଇଟି ଅଛି, ସେମାନେ କରୁଛନ୍ତି। ସେମାନେ ମଧ୍ୟ ଜୈବିକ ସାର ତିଆରି କରିବା କରୁଛନ୍ତି, ବିକ୍ରି କରୁଛନ୍ତି। ସେମାନେ ବି ପ୍ରୋସେସ୍ ବତେଇଦେବେ। ଆପଣଙ୍କର ଆମର ଯେଉଁ ଘରର ଆପଣଙ୍କର ପନିପରିବା ଚୋପା, ଫୁଲ, ପୂଜାର ଫୁଲ ଚୋପା ଇତ୍ୟାଦି ଯାହା ବଳୁଛି, ଆପଣଙ୍କର ବଳିବା ବଳକା ଖାଦ୍ୟ ମଧ୍ୟ, ତାକୁ ଆପଣଙ୍କର ବ୍ୟାକ୍ଟେରିଆ ସାହାଯ୍ୟରେ ଗୋଟେ ବାଲ୍ଟି କିମ୍ବା ରଙ୍ଗ ଡବା ଭିତରେ ରଖିକି ତାକୁ ପ୍ରୋସେସ୍ କରିବେ। ତାହେଲେ ଇଏ ମାସେ ପରେ ଆପଣଙ୍କର ଫେର ଖତ ହେଇଯିବ, ଜୈବିକ ଖତ ହେବ।
ତାକୁ ବ୍ୟବହାର କରିବେ। ଆପଣଙ୍କର ନିଜ ଖାଦ୍ୟ ଯେମିତି ତିଆରି କଲେ ଆପଣଙ୍କର ବିନା ଔଷଧ ବିନା ସାରରେ ଆପଣ କରିବେ, ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଆଉ ସେଇଥିରେ ଆଉ ଦୁଇ ମତ ନାହିଁ। ସମସ୍ତେ ଠିକ୍ ଉପକୃତ ହେବେ। କିନ୍ତୁ ୟାକୁ ମଧ୍ୟ ବ୍ୟାପକ ଭାବରେ କରିବା ଦରକାର। ଯେଉଁ ଆପଣ ଯେଉଁଟା ପ୍ରଶ୍ନ ପଚାରୁଛନ୍ତି, ଏଇଟା ନିହାତି ଚାଷୀମାନଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ନିହାତି ସୁବିଧା।
ଡକ୍ଟର ପଣ୍ଡା, ମାଟିକୁ ନେଇ ମୋର ଟିକେ କନଫ୍ୟୁଜନ ରହିଛି, ତା ଉପରେ ମଧ୍ୟ ମୁଁ ଜାଣିବାକୁ ଚାହିଁବି। କିନ୍ତୁ ଜଣେ ଦର୍ଶକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଜଟଣୀରୁ ବିଧାନ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, କିଛି ପ୍ରଶ୍ନ ଅଛି, ପଚାରନ୍ତୁ।
ଆଜ୍ଞା, ମାନେ ଟଗର ଗଛର ପ୍ରତିବର୍ଷ ପୋକ ଲାଗୁଛି। ଗଛ ଭଲ ଅନ୍ୟାନ୍ୟ ଫୁଲ ଅଛି, କିନ୍ତୁ ବର୍ଷା ଦିନ ପୂର୍ବରୁ ସେ ପୋକ ଲାଗିଯାଉଛି, କଣ କରିବେ?
ବର୍ଷା ଦିନରେ ସେଇଟା ସେ ଯେଉଁ ନେଳିଆ ପୋକ ଆସିବେ, ମାଡ଼ି ଯାଆନ୍ତି। ତାର ଆପଣଙ୍କର ଦେଖନ୍ତୁ, ପରିବେଶ ଆପଣ ଟିକେ ସଫାସୁତୁରା କରିବେ, ଯେଉଁଟାକି ସେଇ ପୋକର ମଲ୍ଟିପ୍ଲିକେସନ୍ ହେଲା ପରେ ଆପଣଙ୍କର ଆମର ଟଗର ଗଛରେ ଚଢ଼ୁଛି। ଆଉ ତା ସାଙ୍ଗରେ ଆପଣଙ୍କର ସ୍ପ୍ରେ କରିବେ, ଆପଣଙ୍କର ଯେଉଁ ମନୋକ୍ରୋଟୋଫସ୍ 2 ml per litre ଆପଣଙ୍କର ସ୍ପ୍ରେ କରିବେ। ତା ଦେହରେ ଆପଣ ଦୋକାନୀକୁ ମଧ୍ୟ କଥା କହିପାରନ୍ତି ଯେ ଆମର ମୋର ଦରକାର କଣ୍ଟାକ୍ଟ ଆଉ ସିଷ୍ଟମିକ୍। କଣ୍ଟାକ୍ଟ ମାନେ ସେ ପୋକ ଦେହରେ ପଡ଼ିଲେ ସେ ମରିବ, ଆଉ ସିଷ୍ଟମିକ୍ ମାନେ ସେ ପତ୍ର, ଯେଉଁ ପତ୍ରରେ ଆପଣଙ୍କର ଦେଇଥିବେ, ସେ ପତ୍ର ପଏଜନ୍ ହେଇଥିବ, ତାକୁ ଖାଇଲେ ସେ ତା ପେଟରେ ତା ସିଷ୍ଟମକୁ ପଶିଲେ ମଧ୍ୟ ସେ ମରିବ। ତେଣୁ କଣ୍ଟାକ୍ଟ ଆଣ୍ଡ ସିଷ୍ଟମିକ୍ ଯେଉଁ ଔଷଧ ଅଛି, ତାକୁ ଆପଣ ଦେଇପାରିବେ। ଆଉ ଜୈବିକ ହିସାବରେ ଆପଣଙ୍କର ନିମ ତେଲ ମଧ୍ୟ ସ୍ପ୍ରେ କଲେ ସେ ନିମ ତେଲ ବାସ୍ନାରେ ମଧ୍ୟ ସେମାନେ ଦୂରେଇ ଯାଆନ୍ତି।
ପଣ୍ଡା ସାର୍, ଖାସ କରି ଫୁଲ ଚାଷରେ କୋଉ ରୋଗ ଅଧିକ ହେବାର ଚାନ୍ସେସ୍ ଥାଏ?
ଦେଖନ୍ତୁ, ଯେତେବେଳେ ମେଘୁଆ ପାଗ ହୁଏ, ପତ୍ରପୋଡ଼ା, ତାପରେ କନ୍ଦା, ମାଟି ଯଦି ବତୁର ଅଧିକା ହୁଏ, ତାହେଲେ ସଢ଼ା, କାଣ୍ଡ ସଢ଼ା, ତାପରେ ପୋକ, ଏଇ ଯୋଉଟା ଆପଣଙ୍କର ଗଣ୍ଠି ବିନ୍ଧା, ଏଇ ସବୁ ପୋକମାନେ ଯଦି ଦେଖାଯାଆନ୍ତି ଆପଣଙ୍କର, ମୁଁ କହିବା କଥା ମୂଳରୁ 15 ଦିନ ଭିତରେ, ମାନେ ଲଗେଇବାର 7 ଦିନ ପରେ ଗୋଟେ ସ୍ପ୍ରେ ଦେବେ। ଆପଣଙ୍କର ମାଟି ବି ବିଶୋଧନ କରିଥିବେ, ଆପଣଙ୍କର ବୀଜ କିମ୍ବା ଆପଣଙ୍କର ଚାରା ତାକୁ ବିଶୋଧନ କରିଥିବେ। ତାପରେ ଆପଣଙ୍କର 15 ଦିନ 15 ଦିନ ୱାଚ୍ ରଖିବେ। ତାକୁ ଆପଣଙ୍କର 15 ଦିନ 15 ଦିନ ଭିତରେ ଅନ୍ତରରେ ଅଲଗା ଅଲଗା ଔଷଧ ବଦଳେଇକିରି, ମାନେ ଯୋଉଟା ମୁଁ କହିଲି ସିଷ୍ଟମିକ୍ ଆଣ୍ଡ କଣ୍ଟାକ୍ଟ ପେଷ୍ଟିସାଇଡ୍ ଆଉ ଫଞ୍ଜିସାଇଡ୍ ମଧ୍ୟ ଆପଣ ମିଶାମିଶି କରିକିରି ଆପଣ ସ୍ପ୍ରେ କରୁଥିଲେ, ଆପଣଙ୍କର ମୂଳରୁ ସଜାଗ ରହିଲେ ସେ ଆଉ ହେବନି। ତା ସାଙ୍ଗରେ ଆପଣଙ୍କର ଯେଉଁ ନିମ ତେଲ, ଆପଣ ଜୈବିକ ପେଷ୍ଟିସାଇଡ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ ସ୍ପ୍ରେ କଲେ ସିଏ ଇଏ ହେଇଯିବ। କିନ୍ତୁ ଆପଣଙ୍କ ପରିବେଶ ଠିକଣା ରଖିବାକୁ ପଡ଼ିବ। ଯେଉଁ ଅନ୍ୟାନ୍ୟ ବୁଦା ଜାତୀୟ ଗଛ, ୱିଡ୍ ଫିଡ୍ ଦେଖାଯାଏ, ତାକୁ ପରିଷ୍କାର କରି ରଖିଲେ ସେମାନେ ଏଇ ଯେଉଁ ପୋକ ଯୋଉଠି କି ଆପଣଙ୍କର ବ୍ରିଡ଼ିଂ ହେଇକିରି ଆମ ଫିଲ୍ଡକୁ ଆସୁଛି, ତାକୁ ବନ୍ଦ କରିପାରିବା।
କିନ୍ତୁ ଡକ୍ଟର ପଣ୍ଡା, ଯେଉଁ ମାଟିକୁ ନେଇକି ମୋର କନଫ୍ୟୁଜନ ରହିଥିଲା, ଯେଉଁ ପାରମ୍ପରିକ ଚାଷ ରହୁଛି, ତା ଦେହରେ ଜମି ଯେମିତିକି ପ୍ରସ୍ତୁତ କରାଯାଉଛି, ଆଉ ଫୁଲ ଚାଷରେ କେମିତି ଜମି ପ୍ରସ୍ତୁତ କରିବ ନା ଭିନ୍ନ କିଛି ରହୁଛି ପରିଚାଳନା?
ନା, ଫୁଲ ଚାଷ ପାଇଁ ଟିକେ ନିଗିଡ଼ା ଜମି ଦରକାର। ତେଣୁକରି ଆପଣ ଯେମିତି ଇରିଗେସନ ଚ୍ୟାନେଲ କରୁଛନ୍ତି, ସେମିତି ଆପଣ ଡ୍ରେନେଜ ଗୋଟେ ଚ୍ୟାନେଲ କରିବାକୁ ପଡ଼ିବ। ସେଇଟା ହେଉଛି ବେଶୀରେ ଦରକାର ବର୍ଷା ଦିନ ପାଇଁ। ଆଉ ତାର ଯୋଉ ଅମ୍ଳ, ନ୍ୟୁଟ୍ରାଲ ଅମ୍ଳ, ଅମ୍ଳ ଯୋଉଟାକି 7ଟା ହେଉଛି ନ୍ୟୁଟ୍ରାଲ ଅମ୍ଳ, ତାର ଟିକେ ଏସିଡିକ୍ ହେଉଛି, 6 to 6.5 ଅମ୍ଳ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଧରନ୍ତୁ ଦୋରସା ବାଲିଆ ମାଟି ଭଲ, ଯୋଉଥିରେ କି ଆପଣଙ୍କର ଖତ ବି ପ୍ରୟୋଗ କରିପାରିବେ, ଭର୍ମି କମ୍ପୋଷ୍ଟ ବି ପ୍ରୟୋଗ କରିକିରି ତାକୁ ଆପଣଙ୍କର ତାର ଯୋଉ ଟେକ୍ସଚର ମେଣ୍ଟେନ୍ କରିପାରିବେ। କିନ୍ତୁ ଚିକିଟା ମାଟି ଆପଣଙ୍କ ସବୁ ଫୁଲ ଚାଷ ପାଇଁ ଅସୁବିଧା।
ଓକେ ସାର୍, ସମୟ ବହୁତ କମ୍ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ବି କଥା ହେଇ ନେବା। ରମେଶ ଅଛନ୍ତି, ଯାଜପୁରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ, ରମେଶ ବାବୁ କହୁଥିଲି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ନମସ୍କାର, କୁହନ୍ତୁ।
ସାର୍, ଫୁଲ ଚାଷ ପାଇଁ ମୁଁ ଫୁଲ ଚାଷ କରେ, କିନ୍ତୁ ବିକ୍ରି କରିବାର ସୁବିଧା ହଉନି। ନିଜେ ନେଇ ଭୁବନେଶ୍ୱର ବିକୁଥିଲି।
ହଁ ହଁ
କିନ୍ତୁ ସରକାରଙ୍କ ତରଫରୁ ମାର୍କେଟିଂ ସୁବିଧା କଣ ଅଛି କି?
ଆଚ୍ଛା, ଇଏ ଉପରେ ଟିକେ ସାର୍ କହିଦିଅନ୍ତୁ ଯେ ମାର୍କେଟିଂ ସୁବିଧା ଫୁଲ ଚାଷ ପାଇଁ କ'ଣ ରହିଛି, ଜିଲ୍ଲା ସ୍ତରରେ ହଉ କି ସେ ସେମିତି କହିଲେ ଭୁବନେଶ୍ୱରରେ କେମିତି ମାର୍କେଟିଂ ସୁବିଧା କ'ଣ ଅଛି, ସେ ବିଷୟରେ ଆପଣ ଟିକେ କିଛି କହିଦିଅନ୍ତୁ।
ଆମର ଯେଉଁ ଉଦ୍ୟାନ ନିର୍ଦ୍ଦେଶାଳୟ ଅଛି, ସେମାନେ ଏଇ ଉଦ୍ୟାନ ନିର୍ଦ୍ଦେଶାଳୟ ତରଫରୁ ଆପଣଙ୍କର ଯେଉଁମାନେ ଚାଷୀ ଆଉ ବ୍ୟବସାୟୀ, ଚାଷୀ ଆଉ ଫୁଲ ବ୍ୟବସାୟୀ, ଏମାନଙ୍କର ଗୋଟେ କମିଟି ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ୟାର ଯଦି ଆମେ ନିର୍ଦ୍ଦେଶାଳୟକୁ ଯୋଗାଯୋଗ କରିପାରିବା, ପାଇବା। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଆମର ଫ୍ଲୋରିଷ୍ଟ ଆଣ୍ଡ କଲ୍ଟିଭେଟର୍ସ ଗୋଟେ ଆସୋସିଏସନ ଅଛି, ଯୋଉଠିକି ସେମାନେ ଗୋଟେ ମଣ୍ଡି କରିଛନ୍ତି। ସେମାନେ ସବୁ ସେଇଠିକି ଆସେ, ସେଇଠୁ ଅକ୍ସନ ହୁଏ। ଅକ୍ସନ ହେଲା ପରେ ଆପଣ ଯିଏ ଯାହାର ମାନେ ଫ୍ଲୋରିଷ୍ଟ ମାନେ ନେଇଯାଆନ୍ତି।
କିନ୍ତୁ ଅନ୍ୟ ଜାଗା ମାନଙ୍କରେ ନାହିଁ।
ଅନ୍ୟ ଜାଗାରେ ସେଇଟା ହଉଛି କ'ଣ, ସେଇଟା ମାନେ ତାଙ୍କର ଉଦ୍ୟୋଗରେ ସେଇଟା କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସବସିଡି ଆଉ ତାର ପ୍ରୋତ୍ସାହନ ସବୁ ଅଛି। କିନ୍ତୁ ଏଇଟା ହଉଛି ପ୍ରାଇଭେଟଲି ସେମାନେ
ହଁ, କିନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ଜିଲ୍ଲା ସ୍ତରରେ କିଛି ମାର୍କେଟିଂ ସୁବିଧା ଅଛି ନା ନାହିଁ ଫୁଲ ଚାଷ ପାଇଁ?
କରିବାକୁ କରିବାକୁ ପଡିବ। ଆପଣ ଉଦ୍ୟାନବିତ କିମ୍ବା ନାହିଁ ବର୍ତ୍ତମାନ, ସେମାନେ ସେଇଟା କରିବାକୁ ପଡିବ।
ନାହିଁ, ମାନେ।
ଯଦି ଆମେ ଡକ୍ଟର ପଣ୍ଡା ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଉପରେ ନିର୍ଭର କରୁଛେ ଫୁଲ ଚାଷ ପାଇଁ, ଫୁଲ ପାଇଁ ଆମେ ନିର୍ଭର କରୁଛେ, ତ ଓଡ଼ିଶାରୁ କେତେ ରପ୍ତାନୀ ହେଉଛି ବର୍ତ୍ତମାନ ଯଦି
ଓଡ଼ିଶାକୁ ରପ୍ତାନୀ ତାର କ୍ୱାଣ୍ଟିଟି କହିହେବନି, କିନ୍ତୁ ଯୋଉଟାକ ଆମର ପ୍ରୋଟେକ୍ଟେଡ କଲ୍ଟିଭେସନ ଅଛି, ଧରନ୍ତୁ ଜରବରା, ଏନ୍ଥୁରିୟମ, ଗ୍ଲେଡିଓଲି ଆଉ ଆପଣଙ୍କର ମାନେ ଗୋଲାପ, ଏଗୁଡ଼ାକ ଆମ ରାଜ୍ୟରେ ହେଇସାରିଲାଣି, କିନ୍ତୁ ଅଧିକା ମାତ୍ରାରେ କରାହେଇନି। ତେଣୁକରି ତାକୁର ଅଭାବ ମେଣ୍ଟେନ୍ କରିବା ପାଇଁ ବାହାର ରାଜ୍ୟରୁ ଆସୁଛି, ପୁନେରୁ ମଧ୍ୟ ଆସୁଛି, ଆପଣଙ୍କର ବେଙ୍ଗଲୋରରୁ ବି ଆସୁଛି। ଆଉ ଆନ୍ଧ୍ରା ଆଉ ଇଏ ଯୋଉ କୋଡ଼ା କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଯୋଉ ଓପନ କଲ୍ଟିଭେସନ, ଯୋଉଟା ରଜନୀଗନ୍ଧା, ଗୋଲାପ, ମିନୁପଲ ଗୋଲାପ, ଯୋଉଟା ସବୁ ଆସୁଛି, ତାର ହିସାବ ମୋ ପାଖରେ ଆକଳନ କରିନି ମୁଁ, କିନ୍ତୁ ଆସୁଛି। ତଥାପି ଆମ ରାଜ୍ୟରୁ ମଧ୍ୟ ବାହାରକୁ ଯାଉଛି।
ଡକ୍ଟର ପଣ୍ଡା, ଗୋଟିଏ ଲାଇନରେ
ଆଉ ଆମର ଯୋଉତିକି କଲ୍ଟିଭେସନ, ଆମର ଯୋଉଟାକ ଆଜ୍ଞା ପଚାରିଥିଲେ, ଯୋଉ ପ୍ରଶ୍ନ ପଚାରିଥିଲେ ଯେ ଚାଷ ପାଇଁ, ଏଇ ଯୋଉ ମାର୍କେଟିଂ ପାଇଁ କିଛି ଅସୁବିଧା ହଉଛି, ତା ପାଇଁ ସୋସାଇଟି ହିଁ କରିବାକୁ ପଡ଼ିବ। ମାନେ ୟାଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ, ଚାଷୀ ଆଉ ଦୋକାନୀ ଆଉ ମାର୍କେଟ ଯୋଉଠି ୟୁଜ୍ ହଉଛି। ଧରନ୍ତୁ ନିଜେ ବି ଦୋକାନ ଖୋଲିବେ, ଯୋଉଠି କି ମନ୍ଦିର ଫନ୍ଦିରରେ ଯୋଉଠି ହଉଛି, କିନ୍ତୁ ସେଟା ନିଜେ ବି ଦୋକାନ କଲେ ବି ଲାଭ ପାଇବେ। ଧରନ୍ତୁ ଆପଣଙ୍କର ଗେଣ୍ଡୁ ଫୁଲ ତୋଳିଲେ, ଫୁଲଟା ନେଲେ କେହି ଦୋକାନୀ ନେବେ।
ଡକ୍ଟର ପଣ୍ଡା, ଲାଷ୍ଟ ଗୋଟିଏ ଲାଇନରେ ଖାଲି କହିପାରିବା କି ଯେ ଆମେ ଫୁଲ ଚାଷକୁ ଆମେ ଲାଭକାରୀ ଚାଷ ବୋଲି କହିପାରିବା, ଜଣେ ଲାଭ ପାଇଁ କରିପାରିବ?
ନିଶ୍ଚିତ ଭାବରେ। କିନ୍ତୁ ତାର ଦିଗ ରହିଲା କ'ଣ ନା, ଆପଣଙ୍କର ଯୋଉ ଏବେ ପ୍ରଶ୍ନ ପଚାରିଥିଲେ, ପ୍ରଥମେ ଆମେ ଆରମ୍ଭ କରିବା ବଜାର ମାର୍କେଟିଂ ଆଡୁ ଯଦି ଆରମ୍ଭ କରାଯାଏ, ତାପରେ ଆପଣଙ୍କର ଚାଷ କରିବେ।
ବିଭିନ୍ନ ଦିଗକୁ ନେଇ ଯଦି ଜଣେ ଚାଷୀ ଯଦି ନଜର ରଖି ଚାଷ କରିବ ଫୁଲ ଚାଷ, ନିହାତି ଭାବରେ ସଫଳତା ପାଇବ। ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଏତେ ସମୟ ଧରି ଆମ ସହିତ ଆପଣ ଆଲୋଚନା କଲେ ଏବଂ ଯେଉଁ ଫୁଲ ଚାଷୀମାନେ ଅଛନ୍ତି, ଯେଉଁମାନେ ଆଗ୍ରହୀ ଅଛନ୍ତି, ଘରେ ଯେଉଁମାନେ କେବଳ ସୌନ୍ଦର୍ଯ୍ୟକରଣ ପାଇଁ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ବା ବ୍ୟାବସାୟିକ ଦୃଷ୍ଟିରୁ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଅନେକ ଟିପ୍ସ ଦେଲେ। ଧନ୍ୟବାଦ ସାର୍ ପୁଣି ଥରେ।
ନମସ୍କାର।
ତେବେ ବନ୍ଧୁ, ଆଜି ତ ସମୟ ଯାଇଛି। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।